କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ଯୋଉଟାକି ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି। ହେଲେ ସେଇ ବହି ଭିତରେ ଥିବା ପୁରୁଣା ମାଟିଆ ରଙ୍ଗର ସାଦା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡାକ ତମେ ଦେଖିନ କି ସେ ଅକ୍ଷରର ଅର୍ଥକୁ ତମେ ବୁଝିନ। ଆଜି ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ହୃଦୟର ମଲାଟ ମଧ୍ୟକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡାକ ତକିଆ ଭିଜେଇବା ପାଇଁ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ। ଆଜି ବି ସେ କଥା ଗୁଡାକ ମନେ ପଡ଼ିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ, ମୋ ଛାତି ଭିତରଟା ଥରି।
ଏ, ମତେ କୁହ ନା, କଣ ସେ କଥା?
ବାପା ଆମକୁ ଛାଡ଼ି ଚାଲିଯିବାର ଠିକ 2 ଦିନ ପରେ ବୋଉଟା ବି ଆମକୁ ଅନାଥ କରି ଚାଲିଗଲା। ଆମେ ଭାଇ ଭଉଣୀ ଦିଟା ସେତେବେଳକୁ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଥାନ୍ତି। ଏ ଭାଇ ଆସିଲା, ଗାଁ ଲୋକମାନେ କହିଲେ ବୋଉର ଶବଟାକୁ ମଶାଣିକି ନେବେ। ହେଲେ ଭାଇ ବୋଉର ଶବ ପାଖକୁ ଯାଉନଥାଏ କି ଗାଁ ଲୋକମାନଙ୍କ କଥା ଶୁଣୁନଥାଏ।
ହେଲେ ଭାଇ ବୋଉଙ୍କ ଶବ ପାଖକୁ କାହିଁକି ଯାଉନଥିଲେ?
କାହିଁକି ନା 2 ଦିନ କାଳ ଗୋଟାଏ ହୋଟେଲରେ ବାସନ ମାଜି ମାଜି ଆଣିଥିବା ଭାତ ଡାଲିକୁ ଭାଇ ତାଙ୍କ ନିଜ ହାତରେ କୁନି ଭାଇ ଭଉଣୀକି ଖୁଆଇ ଦଉ। ଏ ଭାଉଜ, ଯୋଉ ଭାଇ ପାଇଁ ମାର ଶବଟା ବଡ ହେଲାନି, ତା କୁନି କୁନି ଭାଇ ଭଉଣୀଙ୍କ।